ସେମାନେ ଗୋଟିଏ ଗାଁରେ ଜନ୍ମଗ୍ରହଣ କରିଥିଲେ, ଗୋଟିଏ ସ୍ଥାନରେ ପାଠ ପଢ଼ିଥିଲେ, ଏକାଠି ଖେଳିଥିଲେ ଆଉ ନିବିଡ଼ତା ପରେ ସଙ୍ଗାତ ବି ବସିଥିଲେ। ହେଲେ ସେମାନେ ଥିଲେ ଭିନ୍ନ ସମ୍ପ୍ରଦାୟର, ଆଉ ଏହାକୁ ସହ୍ୟ କରିପାରିଲା ନାହିଁ ସମାଜ। ସମାଜରୁ ବାସନ୍ଦ ହେଲେ ଯୁବକ। ନିଜ ସ୍ତ୍ରୀ ପିଲାଛୁଆ ଧରି ବାପଘର ଚାଲିଯିବା ପରେ ଏବେ କମଳଙ୍କ ଜୀବନରେ ଦୁଃଖ ହିଁ ଦୁଃଖ। ଆମେ କହୁଛୁ କୋରାପୁଟ ଜୟପୁର ନିକଟସ୍ଥ ବାର୍ଲାହାଣ୍ଡିର କମଳ ଖାତିଙ୍କ ଦୁଃଖ କଥା। ଦେଖନ୍ତୁ ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଜାତିବାଦର ଭୟଙ୍କର ପରିଣାମ। ପରିବାର ଗ୍ରହଣ କରୁନି, ସମାଜ ବି ବାସନ୍ଦ କରିଛି। ଆମେ କହୁଛୁ କୋରାପୁଟ ବର୍ଲାହାଣ୍ଡିର କମଳ ଖାତିଙ୍କର କଥା। କିଶୋର ହରିଜନଙ୍କ ସହ କମଳଙ୍କର ବନ୍ଧୁତା ପିଲାଦିନରୁ। ଗୋଟିଏ ଗାଁରେ ଜନ୍ମ ହେବା ସହ ଗୋଟିଏ ସ୍କୁଲରେ ପଢୁ ପଢୁ ସମ୍ପର୍କ ଘନିଷ୍ଠ ହୋଇଗଲା। କିଶୋରଙ୍କ ଘରେ ମଧ୍ୟ ଖାଇଛନ୍ତି କମଳ। ହେଲେ ଉଭୟଙ୍କର ଜାତି ଅଲଗା। ବାରମ୍ବାର ପରିବାର ଏବଂ ସମାଜର ତାଗିଦ ପରେ ବି ଉଭୟଙ୍କ ସମ୍ପର୍କ ଫିକା ପଡ଼ିଲାନି। ତେଣୁ ପରିବାର ଏବଂ ସମାଜ ଏବେ କମଳଙ୍କୁ ବାସନ୍ଦ କରିଛି। ଏପରିକି କମଳଙ୍କ ସ୍ତ୍ରୀ ବି ପିଲା ଛୁଆଙ୍କୁ ନେଇ ବାପଘରକୁ ଚାଲିଗଲେ। ପରିବାର ଲୋକ ବି ସମ୍ପତ୍ତିରୁ ଭାଗ ଦେଲେନି।
ମୋର ଘରେ ଟିକେ ଅସୁବିଧା କଲେ, ମୁଇଁ ସେଇଟା ପାଇଁ କେଉଁଠି ମୋ ଖାଦ୍ୟ ପିଇ ଦେଲେ ନାହିଁ। ସେଇଟା ପାଇଁ ଆସିକି ଅର୍ଜନରେ ଖାଇ, ଅର୍ଜନ ସାଇରା ସେଠି ଖାଇଲି, ଘରେ ପୁରାଇଲେନି ଆଜ୍ଞା। ସେଇଟା ପାଇଁ ଅସୁବିଧା କାହିଁକି ବୋଲିଲେ ଅର୍ଜନ ସାଇରା ରହୁଛି ଆଜ୍ଞା। କିଛି ଦେଉନାହାନ୍ତି ଆଜ୍ଞା ମୋତେ।
କ'ଣ କହୁଛନ୍ତି?
ନାଇଁ ବୋଲୁଛନ୍ତି।
ଏ ତାଙ୍କର ଆମର କୂଳେ ଭାରି ହେଲା। ଏବେ ଆଗେ ତ ଆସିନଥିଲା ଆଜ୍ଞା, ଆସିନଥିଲା। ଏମିତି ସାଙ୍ଗସାଥି ଏବେ କିଏ ହେଉନାହାନ୍ତି ଆଜ୍ଞା? ସମସ୍ତେ ହେଉଛୁ, ସମସ୍ତେ ହେଉଛୁ, ଭୂମିଆ ମଧ୍ୟ ସବୁ ହେଉଛୁ। ହେଲେ ଇଏ ଆମ ସାହି ଲୋକ ଗୋଟେ 2-4 ଦିନ ବୁଲିବା ପାଇଁ ହେଲା, ବୁଲିବା ପାଇଁ ହେଲାରୁ ଆକୁ ଘରଠୁ କାଢ଼ିଦେଲେ।
ସମାଜ ଓ ପରିବାର ବାସନ୍ଦ କରିବା ପରେ ମାନସିକ ଚିନ୍ତାରେ ଥିଲେ କମଳ। ଶେଷରେ କାମଧନ୍ଦା ବାହାନାରେ ହାଇଦ୍ରାବାଦ ଚାଲିଗଲେ। ହେଲେ କରୋନା ଲକଡାଉନ ଯୋଗୁଁ ଗାଁକୁ ଫେରିଥିଲେ। ସଙ୍ଗରୋଧ କେନ୍ଦ୍ରରେ 14 ଦିନ ରହିଲେ। ଏହାପରେ ବି ପରିବାର ଲୋକ କମଳଙ୍କୁ ଗ୍ରହଣ କରୁନାହାନ୍ତି। ଏହି ମାମଲାରେ ସ୍ଥାନୀୟ ଫାମ୍ପୁଣି ସରପଞ୍ଚ ବି ମିଳାମିଶା ପାଇଁ ଉଦ୍ୟମ କରିଛନ୍ତି। ହେଲେ କମଳଙ୍କ ବଡ଼ ଭାଇ ମୋହନ ସାନ ଭାଇ କମଳଙ୍କୁ ଗ୍ରହଣ କରିବାକୁ ରୋକଠୋକ ମନା କରିଛନ୍ତି।
ସରକାର ତରଫରୁ କୌଣସି ଗୋଟେ ସହାୟତା କରିପାରିବି, କିଛି ଗୋଟେ ତା ପାଇଁ ଘରଟେ ଦେଇ, ଆବାସ ଘରଟେ କି ରାସନ କାର୍ଡ଼ ବି ଦେଇପାରିବି ବୋଲିକି ସରକାରଙ୍କୁ ଯାହା ଯୋଜନା ଅଛି ସେ ଯେମିତି ପାଇପାରିବ, ସେଇଥିପାଇଁ ମୁଁ କିଛିଟା ସୁବିଧା କରିବି।
ସିଏ ମୁଇଁ ଡମଗର ଖାଇଗଲି, ଖାଇଲି ବୋଇଲା, ଶୁଣିଲ କି ନାଇଁ? ହେଲେ ଆମେ ଇଏ ଲୋକ, ଶୁଣିଲ କି ନାଇଁ? ଆମେ ସୁନାର ଲୋକ, ଶୁଣିଲ କି ନାଇଁ? ସେ ଖାଇ ବୋଇଲାରୁ ଘରେ ହେଲେ କଲୁ ନାଇଁ ତାକୁ।
ଏକବିଂଶ ଶତାବ୍ଦୀର ବିଜ୍ଞାନ ଯୁଗରେ ଆମେ ପହଞ୍ଚିଛେ। ଜାତିବାଦ ପରି କୁତ୍ସିତ ପ୍ରଥାକୁ ଲୋପ କରିବାକୁ ସମ୍ବିଧାନ ପ୍ରଣେତା ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ଠାରୁ ଆରମ୍ଭ କରି ଜାତିର ପିତା ମହାତ୍ମା ଗାନ୍ଧୀ ଅନେକ ଉଦ୍ୟମ କରିଛନ୍ତି। ତଥାପି ଆମ ବିଡ଼ମ୍ବନା, ଜାତିବାଦ ପରି କୁତ୍ସିତ ପ୍ରଥା ଏବେ ବି ଆମ ସମାଜରୁ ଦୂର ହୋଇପାରିଲାନି। କୋରାପୁଟ ବାର୍ଲାହାଣ୍ଡିରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।